ଆମର ଦରକାର ନାହିଁ ସୁଭଦ୍ରା, ଆମକୁ ନ୍ୟାୟ ଦିଅ। ଆପଣ ପଇସା ନେଇକି ଚାକିରି ଦେବେ ତାହେଲେ କୁହନ୍ତୁ, ଆମେ କିଡନୀ ବିକ୍ରି କରି ପଇସା ଦେବୁ, ନହେଲେ ଜମିବାଡ଼ି ଘରେ ବିକ୍ରି କରି ପଇସା ଦେବୁ।
ସେଇ କଥା ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଥିବା ସରକାର ଆଜି ଓଡ଼ିଆ ପିଲା ରାଜରାସ୍ତାରେ।
ଯଦି ଆପଣ ଅନଲାଇନରେ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ଅଫଲାଇନରେ ବି କରନ୍ତୁ, କିନ୍ତୁ ଆମର ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ଦରକାର।
ଆପଣମାନେ ଦେଖିପାରୁଥିବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ପରୀକ୍ଷା ହେଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହ ନ ହେଇଥିବା କାରଣରୁ ଆଜି ସମସ୍ତ ଆର୍ଆଇ, ଏଆର୍ଆଇ ଏବଂ ଅମିନ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତା ସହିତ ପରୀକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯଦି କହିବା ସମସ୍ତେ ତାତିକି ମଧ୍ୟ ଅଛନ୍ତି। ତେବେ ଯିଏ ଆବାହକ ଅଛନ୍ତି ସିଧାସଳଖ କଥା ହେବା, କ'ଣ କହିବା? ଆଜି ଆମେ ଦେଖୁଛୁ ଆପଣମାନେ ଦୀର୍ଘ ଦିନ ଧରିକି ଏଇ ଦାବିକୁ ନେଇକି ରାଜରାସ୍ତାକୁ ଆସୁଛନ୍ତି, ଏମିତିକି ଅନେକ ବାର କଥା ମଧ୍ୟ ହେଇଛନ୍ତି କିନ୍ତୁ ସମାଧାନ ହୋଇନି, ଯାହାଫଳରେ ଆଜି ରାଜରାସ୍ତାକୁ ଆସୁଛନ୍ତି। କ'ଣ ରହିଛି ଆଜିର କାହାଣୀ?
ଦେଖନ୍ତୁ, ରାଜ୍ୟରେ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ହୃଦୟଙ୍ଗମ କଲା ପରେ କି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଇଛି ଏବଂ ଦୁର୍ନୀତି ହେଇଛି ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ଏବଂ ଯେଉଁ ସେଣ୍ଟର ସବୁ ଚୟନ କରାଯାଇଛି ତା ଦୁର୍ନୀତିକୁ ସୁହାଉଛି। ତାପରେ ମଧ୍ୟ ଆମେ ଯେଉଁ ଦାବି କରୁଛୁ ପରୀକ୍ଷାକୁ ବାତିଲ କରାଯାଉ, ସେତେବେଳେ ଯଦି ସରକାର ପରୀକ୍ଷାକୁ ବାତିଲ ନ କରିବେ ଏବଂ ଏହା ଉପରେ ତଦନ୍ତ ନ କରିବେ ଏବଂ ପୁନର୍ବାର ପରୀକ୍ଷା ନ କରିବେ, ତାହେଲେ ଆମେ ଡାକରା ଦେଇଥିଲୁ 7 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ତାର ପରିଣାମ ଆପଣ ଦେଖୁଛନ୍ତି, ଓଡ଼ିଶାର ଘରୁ ଘରୁ ମେଧାବୀମାନେ ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାରେ ଏକଜୁଟ ହେଇଛନ୍ତି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଏ ଯେଉଁ ପରୀକ୍ଷାରେ ବ୍ୟାପକ ଅନିୟମିତତା ଦୁର୍ନୀତି ହେଇଛି, ଏ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା ହେଉ। ଯଦି ତା ନ ହୁଏ ତାହେଲେ ଆନ୍ଦୋଳନ ତୀବ୍ରତର ରୂପ ନେବ ଏବଂ ଆଜି ଆମେ ଗୋଟାଏ ପର୍ଯ୍ୟନ୍ତ ସମୟ ଦେଇଛୁ, ଯଦି ଗୋଟାଏ ଭିତରେ ସେମାନେ ଡିସିସନ ନ ନେଉଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଯେମିତି ଭାବରେ ଦେଖୁଥିଲେ ଯେ ଗୋଟାଏ ପର୍ଯ୍ୟନ୍ତ ଆଜି ସମୟ ଦିଆଯାଇଛି, ଯଦି ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଆଲୋଚନା ନ ହୁଏ ତେବେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଯୋଉ ଭଳିଆ କହୁଛନ୍ତି ସେଭଳିଆ ଆନ୍ଦୋଳନ ମଧ୍ୟ କରିବେ।
ଆମର ହେଉଛି ଯେଉଁ କରପସନଟା ହେଉଛି ଯେ ପ୍ରତ୍ୟେକ ସେଣ୍ଟରରେ ମାନେ କେଉଁ ସେଣ୍ଟର ଠିକ୍ ଫାଇନାଲ୍ କରିପାରୁନାହାନ୍ତି। ଗୋଟେ କରୁଛନ୍ତି ରେଷ୍ଟୁରାଣ୍ଟ ତଳେ ଗୋଟେ ସେଣ୍ଟର ତିଆରି ହେଉଛି, ଆଉ ମାଉସ୍ ଠିକ୍ ଭାବରେ ଚାଲୁନାହିଁ। ଯେତେବେଳେ ଆମେ ପରୀକ୍ଷା ଦେଉଛୁ ମାଉସ୍ ଠିକ୍ ଭାବରେ ଚାଲୁନାହିଁ। ଆଉ ଯେଉଁ ସମୟରେ ପରୀକ୍ଷା ଆମର ହେବା କଥା ଯେ 3ଟା ବେଳେ ଆମର ପରୀକ୍ଷା, 3:30 ବେଳେ ଆମର ରିପୋର୍ଟିଂ ଏଣ୍ଡ ହେବା କଥା, କିନ୍ତୁ ଆମର ହେଉଛି କିନ୍ତୁ ଷ୍ଟାର୍ଟ ହେଉଛି ସେଇ ସମୟରେ ଆମର ପରୀକ୍ଷା ଆମର 5ଟା ବେଳେ ଷ୍ଟାର୍ଟ ହେବା, 5ଟା ବେଳେ ଆମର ଏଣ୍ଡ ହେବା କଥା, କିନ୍ତୁ 5ଟା ବେଳେ ଆମର ପରୀକ୍ଷା ଷ୍ଟାର୍ଟ ହେଉଛି। ଆଉ ବହୁତ ଜାଗାରେ ଆମର ପରୀକ୍ଷା ସରିଗଲା ପରେ ଆଉ ଗୋଟେ ଜାଗାରେ ପରୀକ୍ଷା ଆରମ୍ଭ ହେଉଛି। ଆମେ ଚାହୁଁଛୁ ଯେ ଇଏ ଆର୍ଆଇ ପରୀକ୍ଷା ବନ୍ଦ ହେଉ, ଆଉ ଥରେ ପୁଣି ଅଫଲାଇନ୍ ମୋଡ଼ରେ ଆମର ପରୀକ୍ଷା ହେଉ।
ଆମେ ଚାହୁଁଛୁ କି ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ ଏକ୍ଜାମଟା ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ରୂପରେ ହେଉ। ମାନେ ଆମ ଯେଉଁ ଭେଣ୍ଡରକୁ ଦେଇଛନ୍ତି ଆମ ସରକାର ସିପି, ସେଇଟା ସିପି ଏପର୍ଯ୍ୟନ୍ତ ଆମେ ଦେଖନ୍ତୁ ଆଗରୁ କରପସନ୍ କରି ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ଲାକ୍ ଲିଷ୍ଟରେ ପକାଇଥିଲା, ତଥାପି ଏତେ କଲା ପରେ ମଧ୍ୟ ସେଇ ସିପି କମ୍ପାନୀକୁ ଦେଇଛନ୍ତି। ଆମେ ଚାହୁଁଛୁ ଯେ ଆମର ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ସହିତ ହେଉ ଏବଂ ଯଦି ଆପଣ ଅନଲାଇନରେ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ଅଫଲାଇନରେ ବି କରନ୍ତୁ, କିନ୍ତୁ ଆମର ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ଦରକାର। ଆଉ ମାନେ ଜିନିଷ ହେଉଛି କ'ଣ, କୃଷକ ମାନେ ଗଭର୍ଣ୍ଣମେଣ୍ଟ କହିବା କଥା କି ଯଦି ଆପଣଙ୍କ ପାଖରେ ପଇସା ଅଛି ପଇସା ପକାନ୍ତୁ, ମାନେ ଚାକିରି କିଣନ୍ତୁ। କିନ୍ତୁ ଆମର ଏଠି ଯେବେ ଯିଏ ସବୁ ପ୍ରିପାରେସନ୍ ବି କରୁଛନ୍ତି ସବୁ କୃଷକ ଫ୍ୟାମିଲିର, ମାନେ ଲୋଅର ମିଡ଼ିଲ୍ କ୍ଲାସ୍ରୁ ଆସୁଛନ୍ତି, କିନ୍ତୁ ସେମାନେ ପଇସା କେମିତି ଦେଇପାରିବେ? ଜଣେ ଯଦି 20 ଲକ୍ଷ ତୁମେ ଯଦି କୃଷକର ଗୋଟେ ପୁଅକୁ କହିବେ ଯେ ଆପଣ 20 ଲକ୍ଷ ଆଣିକି ଦିଅନ୍ତୁ, ସେ କିପରି ଆଣିକି ଆରେଞ୍ଜମେଣ୍ଟ କରି ଦେଇପାରିବେ? ସେଇ ଜିନିଷ ଆମେ ଚାହୁଁଛେ ଆମ ଏକ୍ଜାମିନେସନରେ କରପସନ୍ ନ ରହୁ, ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ରୂପରେ ରହୁ, ଆର୍ ଏକ୍ଜାମକୁ ବାତିଲ କରାଯାଉ ଏବଂ ଆଗାମୀ ଯେତେ ସବୁ ଏକ୍ଜାମିନେସନ୍ ହଉ ଭଲ ମାନେ ଯେତେ ମାନେ କଣ୍ଡକ୍ଟିଂ ଏଜେନ୍ସି ଅଛନ୍ତି ସେମାନଙ୍କୁ ଦିଆଯାଉ ଆଉ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ରୂପେ ପରିଷ୍କାର ରୂପେ ଆମ ଏକ୍ଜାମିନେସନ୍ କରାଯାଉ।
ଫେସ୍ କରିଥିଲୁ ଯେ ମିନିମମ୍ ଗୋଟେ ଜଣେ ରୁମ୍ରେ ଗୋଟେ ଗୋଟେ କମ୍ପ୍ୟୁଟର ଅଟୋମେଟିକ୍ ଚାଲୁଛି। ସେଥିପାଇଁ ଆମେ ନିଜେ ବି ପରୀକ୍ଷା ଦେଇପାରିନଥିଲୁ, ଡିଷ୍ଟର୍ବାନ୍ସ ହେଇଥିଲୁ, ପ୍ରିନ୍ସିପାଲଙ୍କୁ ବି କମ୍ପ୍ଲେନ୍ କରିଥିଲୁ, ଯାହାଫଳରେ ସେମାନେ କିଛି ଆଉ ଆକ୍ସନ୍ ନେଇନଥିଲେ, ନିଜେ ଦବେଇ ଦେଇଥିଲେ। ତେଣୁ ଆମେ ସେଇଟାର ସ୍ୱଚ୍ଛତା ଚାହୁଁଛୁ।
ଯେଉଁ ଆରମ୍ଭ ହେଲା ନୟାପଲ୍ଲୀ ସେଣ୍ଟରରୁ, ଯେଉଁ ଆମର ହେଉଥିଲା ଗୋଟେ କିଚେନ୍ ରୁମ୍ରେ ପରୀକ୍ଷା, 3 ଦିନ ହେଲା ଆମର ସମୟ ଦିଆ ହେଇଥିଲା 6ଟା ପର୍ଯ୍ୟନ୍ତ, 6 ତାରିଖ ସନ୍ଧ୍ୟା 6ଟା, କିନ୍ତୁ ଆମ ସରକାରଙ୍କ ତରଫରୁ ଆମକୁ କିଛି ପ୍ରତିଶ୍ରୁତି ମିଳିଲା ନାହିଁ। ଯଦି ନ ମିଳିଲା ତ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଗେନ୍ଷ୍ଟ କରପସନ୍। ଯଦି ଆପଣ ପଇସା ନେଇକି ଚାକିରି ଦେବେ ତାହେଲେ କୁହନ୍ତୁ, ଆମେ କିଡନୀ ବିକ୍ରି କରି ପଇସା ଦେବୁ, ନହେଲେ ଜମିବାଡ଼ି ଘରେ ବିକ୍ରି କରି ପଇସା ଦେବୁ, ନହେଲେ ଯେଉଁ କହୁଥିଲେ ପୂର୍ବ ସରକାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାହେଲେ ଆଜିର ଏ ସମସ୍ତେ ଦାଦନ ଖଟିବାକୁ ଯିବେ, ଦାଦନ ଖଟିକି ପଇସା ରଖିକି ଆମେ ଚାକିରି କରିବୁ। ଆଉ ଯେଉଁ ମା ମାନଙ୍କୁ କ'ଣ କହିଲ, ଆମର ସରକାର ମା ମାନଙ୍କୁ ସମ୍ମାନ ଦେବେ, ତ ଏଇ ସମ୍ମାନ ମା ମାନେ ଆସିକି ସୁଭଦ୍ରା, ଆମର ସୁଭଦ୍ରା ଯୋଜନା ଦରକାର ନାହିଁ। ମା ମାନେ ଆସି ରାଜରାସ୍ତାରେ ବସୁଛନ୍ତି ଭଉଣୀମାନେ, ଏଇଟା କ'ଣ ମୋହନ ସରକାରଙ୍କୁ ଭଲ ଲାଗୁଛି?
ଆମର ଏବେ ଇଲେକ୍ସନ୍ ଗଲା, 147 ସିଟ୍ରେ ଯଦି ସେ ଇଲେକ୍ସନ୍ ଠିକ୍ରେ ହେଇପାରୁଛି, 4 କୋଟି ଲୋକ ଯଦି ଭୋଟ୍ ସାଇଡ଼୍ରେ ଦେଇପାରୁଛନ୍ତି, 5 ଲକ୍ଷ ପିଲାଙ୍କର ଏକ୍ଜାମ୍ କାହିଁକି ସରକାର ଠିକ୍ରେ କରିପାରୁନାହାନ୍ତି? ଯେଉଁ ଏକ୍ଜାମ୍ ଭେଣ୍ଡରକୁ ଏକ୍ଜାମ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ ଭେଣ୍ଡର ବିଷୟରେ ଆପଣ ଟିକେ କାଢ଼ନ୍ତୁ। ସେ ଭେଣ୍ଡର ଗତ 2-3 ବର୍ଷ ଭିତରେ ଯେଉଁ ସେଣ୍ଟରର ଯେଉଁ କିଛି ଏକ୍ଜାମ୍ ସେ କଣ୍ଡକ୍ଟ କରୁଥିଲା, ସେ ପେପର ଲିକ୍ ସେ ବହୁତ ଗୁଡ଼ାକ କରିଛି ଆଉ ସୁପ୍ରିମକୋର୍ଟରେ ମଧ୍ୟ ତାର କେସ୍ କ'ଣ ଚାଲିଛି। ତ ସେଇଭଳି ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ଗୋଟେ ଭେଣ୍ଡରକୁ ସରକାର ଏକ୍ଜାମ୍ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତ ଏଇ ଭିତରେ ଜଣାଯାଉଛି ଦଲାଲ ଆଉ ଭେଣ୍ଡର ତା ସହିତ ସରକାର ମଧ୍ୟରେ କିଛି ଗଠବନ୍ଧନ ଅଛି, ଯେହେତୁ ଛୁଆମାନଙ୍କର ମାନେ ଛାତ୍ରମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତ ସରକାରଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି କି ଟିକେ ରଙ୍ଗମରା ସରକାର ଯେଉଁ ହେଇଛନ୍ତି, ରଙ୍ଗମାରି ଟିକେ କମ୍ କରି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରି କେମିତି ଏକ୍ଜାମକୁ ସୁରୁଖୁରୁରେ ହେବ, ଏ ଏକ୍ଜାମକୁ କ୍ୟାନସେଲ୍ କରି ଗୋଟେ ଦିନରେ ଏକ୍ଜାମ ହେବ। ଆଉ ସେକେଣ୍ଡ ତ ଭେଣ୍ଡରକୁ ନୂଆ ଭେଣ୍ଡରକୁ ଦିଆଯିବ। ତୃତୀୟତଃ ଠିକ୍ ୱେରେ ନେଇକି ଏକ୍ଜାମକୁ କଣ୍ଡକ୍ଟ କରି ପିଲାଙ୍କୁ ବହୁତ ଜଲ୍ଦି ନେଇକି ତାଙ୍କୁ ଅଫର ଲେଟର ଦିଆଯିବ।
ସେଇ କଥା, ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଥିବା ସରକାର ଆଜି ଓଡ଼ିଆ ପିଲା ରାଜରାସ୍ତାରେ। ଆର୍ଆଇ ଏଆର୍ଆଇ ପରୀକ୍ଷା ଫାଷ୍ଟ ନୟାପଲ୍ଲୀ ଆରମ୍ଭ ହେଲା, ସାଇବର କ୍ୟାଫେ ଉପରେ ପରୀକ୍ଷା ହେବ, ମଦ କାଉଣ୍ଟର ଉପରେ ପରୀକ୍ଷା ହେବ, ହୋଟେଲ ଉପରେ ପରୀକ୍ଷା ହେବ। ଆମେ ଚାହୁଁଛୁ ଅଫଲାଇନରେ ହେଉ, ଇଏ ପରୀକ୍ଷା କ୍ୟାନସଲ୍ କରାଯାଉ। ଓଡ଼ିଆ ଅସ୍ମିତା କଥା କହିଥିବା ସରକାର ଓଡ଼ିଆ ପିଲାଙ୍କ କଥା ବୁଝନ୍ତୁ, ଏ ଏକ୍ଜାମ୍ କ୍ୟାନସଲ୍ କରାଯାଉ ଆରମ୍ଭରୁ, ଆଉ ଥରେ ଅଫଲାଇନ୍ ଟିସିଏସ୍କୁ ଦିଅନ୍ତୁ। ଯେଉଁ ସଂସ୍ଥା ବ୍ଲାକ୍ ଲିଷ୍ଟରେ ଅଛି ତାଙ୍କୁ କ'ଣ ପାଇଁ ପରୀକ୍ଷା କରିବାର ଦାୟିତ୍ୱ ଦିଆଗଲା, ଆମେ ଏଇଆ କହୁଛୁ। ଗୋଟେ ଯାଏଁ ଟାଇମ୍ ଦିଆହେଇଛି, କିଛି ଯଦି ନ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରିବା ପାଇଁକା ଚେତାବନୀ ଦିଆହେଇଛି। ଏପର୍ଯ୍ୟନ୍ତ କିଛି କୁହା ହେଇନି, ତାପରେ ଯିବୁ। ଏ ରାଜରାସ୍ତା ଲଢ଼େଇ ଆଗକୁ ଆହୁରି ଜାରି ରହିବ।
ଯେମିତି ଆପଣମାନେ ଶୁଣୁଥିଲେ, ଆର୍ଆଇ, ଏଆର୍ଆଇ ଏବଂ ଅମିନ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ କହିବା କଥା, ଆଜିକାଲି ମହିଳାଙ୍କୁ ଯେଉଁଭଳି ଭାବରେ ନୂଆ ସରକାର ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି, ସେମାନଙ୍କୁ ସେଇ ଟଙ୍କା ଦରକାର ନାହିଁ। ସେମାନେ ଟଙ୍କା ଫେରାଇ ନିଅନ୍ତୁ ଏବଂ ପ୍ରତ୍ୟେକ ଘରର ଜଣ ଜଣଙ୍କୁ ଚାକିରି ଦିଅନ୍ତୁ, ଯାହାଫଳରେ କି ସ୍ୱଚ୍ଛତା ସହିତ ଏକ୍ଜାମ୍ କରନ୍ତୁ ଏବଂ ଏକ୍ଜାମ୍ରେ କୌଣସି ଘୋଟାଲା ନ କରି, କୌଣସି ପେପର ଲିକ୍ ନ କରି ଭଲସେ ପରୀକ୍ଷା କରନ୍ତୁ ଏବଂ ସମସ୍ତଙ୍କୁ ଚାକିରି ଦିଅନ୍ତୁ ବୋଲି ସେମାନେ ଯାହା ଦାବି କରୁଛନ୍ତି। ଏବଂ ସମସ୍ତ ଛାତ୍ରଛାତ୍ରୀ ଯଦି କହିବା, ଶହ ଶହ ଛାତ୍ରଛାତ୍ରୀ ଆସିକି ରାଜରାସ୍ତାରେ ଏକାଠି ହେଇଛନ୍ତି, ଗର୍ଜନ ମଧ୍ୟ କରୁଛନ୍ତି। ଗୋଟାଏ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶି ଶାନ୍ତିପୂର୍ଣ୍ଣ ଭାବରେ ଯାହା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।